ଅଛି କି ଆପଣମାନେ ଭଲରେ ହିଁ ଥିବେ ଆଉ ମୁଇଁ ବି ବହୁତ ଭଲରେ ହିଁ ଅଛେ। ଆଜି ହଉଛି ସୋମବାର, ତ ମୁଇଁ ଯାଉଛେ ମନ୍ଦିର, ଶିବ ମନ୍ଦିର। ଆମର ଏଇନା ବହୁତ ବଢ଼ିଆ ମନ୍ଦିରଟେ ଅଛି, ଯେନ୍କି ସବୁ ଭଗବାନ ଅଛନ୍ ସେ ମନ୍ଦିରନେ। ତ ଏଇଟା ଦେଖନ୍, ମୁଇଁ ପୁରା ରେଡ଼ି କରିକିନା ବସିଛେ। ସେମାନେ ନାଇଁ ଆସବାର୍ ତା, ହେଥିର୍ଲାଗି ଜଗିଛେ। ଡେରି ନା ଆଜି ଗାଧଲେ, ଫେର୍ ଦୁକାନ ପୂଜା ସବୁ କଲେ, ତ ସେଥିର୍ଲାଗି ଡେରି ହେଇଗଲା। ଆଉ ମୁଇଁ ଜଗିଛେ କେତେବେଳେ ଆସିବେ ଯେ, ଆସିଲେ ଯିମା। ଏବେ ତ 8 ବାଜିଗଲାନ, ତ ଆସିଲେ ଦେଖାମା। ଠିକ୍ ଅଛି, ମୁଇଁ ମନ୍ଦିର ଯାଇକିନା ଆସ୍ସି, ଚାଲ। ତ ଫ୍ରେଣ୍ଡସ୍, ଦେଖନ୍, ଏବେ ମୁଇଁ ଆସିକିନା ପହଞ୍ଚିଗଲି ମନ୍ଦିରରେ। ଆଉ ଏଇଟା ହଉଛି ଶିବ ମନ୍ଦିର। ଆଉ ମୁଇଁ ଶିବ ମନ୍ଦିରରେ ଏଇଟା ଦୀପ ସଜାଡ଼ୁଛେ। ଫାଷ୍ଟ ସବୁ ଭଗବାନଙ୍କ ପାଖେ ଦୀପ ଜଳେଇବାର ଲାଗି ବାଇକ୍ ନା ଆସିଛି, ତ ସେଥିର୍ଲାଗି ମନ୍ଦିର ହିଁ ଦୀପ ସଜାଡ଼ି ଦେସି। ଆଉ ଏଇଟା ଦେଖନ୍, ଆମ ନାନୀ, ମାନେ ମୋର୍ ବଡ଼ ଯା, ମାନେ ମୋର୍ ବଡ଼ ଶ୍ୱଶୁରଙ୍କର ବଡ଼ ବୋହୂ। ଆଉ ଏଇଟା ଆମେ ଗଲୁ, ସାହୁ ବାବୁ ଆଉ ମୁଇଁ, ଆଉ ଆମର ପଛେ ପଛେ ହିଁ ଦାଦା ଆଉ ନାନୀ ଏଇଟା ଗଲେ। ତ ଆମର ସାହୁ ବାବୁ ଏଇଟା ଟିକେ ଭିଡ଼ିଓ କରୁଥିଲେ। ଏଇଟା ହଉଛନ୍ ଦାଦା, ମାନେ ମୋର୍ ନାନୀଙ୍କର, ଏଇ ନାନୀଙ୍କର ହଜବେଣ୍ଡ। ଆଉ ଏଇଟା ତାଙ୍କର କ୍ୟୁଟୁ ସୁନ୍ଦରୁ ବାବୁ। ଆଉ ଏବେ ଦେଖନ୍, ଏଇଟା ମୁଇଁ ଷଣ୍ଢ ପାଖେ ପୂଜା କରିଛେଁ, କାଏଁଯେ ଶିବଙ୍କ ପୂଜା କରବାର୍ ଆଗରୁ ଷଣ୍ଢକେ ହିଁ ପୂଜା କରବାର୍ କଥା, ତ ସେଥିର୍ଲାଗି। ଆଉ ଇ ମନ୍ଦିର ଏତେ ଶାନ୍ତି ଲାଗ୍ସି, ଏତେ ଶାନ୍ତି ଲାଗ୍ସି ନା କହନା, ବହୁତ ଭଲ୍ ଲାଗ୍ସି। ମାନେ କେବେ ବି ତମେ ହଡ଼ବଡ଼ିରେ ହିଁ କରବି ବେଲେ କରି ନାଇଁ ପାର, ବହୁତ ବଢ଼ିଆ ଶାନ୍ତି ଲାଗ୍ସି। ଦେଖନ୍, ସମସ୍ତେ କେତେ ସୁନ୍ଦର କିନା ବସିଛନ୍, ମାନେ ବହୁତ ଖୁସି ତ ଲାଗ୍ସି। ଆଉ ଏନର୍ ପୂଜାରୀ ନନା ବି ଏତେ ବଢ଼ିଆ ସେ ପୂଜା କରସନ୍ ନାଇଁ କହନା। ସେ ନିଜେ ଏକା ସବୁ ଫୁଲ ଚଢ଼େଇସନ୍, କ୍ଷୀର ଢାଲସନ୍, ଭୋଗ ଲଗେଇସନ୍, ଆଳତି ବି କରିଦେସନ୍, ଜାଣିଛନ୍ ନା? ତ ସେଥିର୍ଲାଗି ମତେ ଯେନ୍ସି ମନ୍ଦିର, ଅଲଗା କେନ୍ ସାଇଡ଼୍ର ମନ୍ଦିର ଗଲେ ବି ମତେ ଏତ୍କି ଭଲ୍ ନାଇଁ ଲାଗେ, ଯେନ୍ତା କି ଆମର୍ ଇ ମଶାଣି ବନ୍ଧର ଶିବ ମନ୍ଦିର। ମାନେ ତିନିଟା ମନ୍ଦିର ଅଛି କହ ତ, ସବୁ ମନ୍ଦିର ହିଁ ଏନ୍ତା ପୂଜା କରାଯାଏସି। ମଶାଣି ବନ୍ଧର ଏଇ ମନ୍ଦିର ମାନେ ବହୁତ ଭଲ୍ ଲାଗ୍ସି ଆମର୍ ଗାଁର, ମାନେ ମୋର୍ ଶାଶୁଘର ଗାଁ କହ ତ, ବହୁତ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଶିବ ମନ୍ଦିରରେ ମୁଇଁ ପୂଜା କରି ସାରିକିନା ଏବେ ବାହାରୁଛେଁ। ଏବେ ଶିବଙ୍କର ପୂଜା କରି ସାରିଲା ପରେ ଏବେ ଚଣ୍ଡୀ ମନ୍ଦିରକେ ଯାଉଛେଁ। ଦେଖୁନ୍, ଏଇଟା ହଉଛି ଚଣ୍ଡୀ ମନ୍ଦିର। ମାନେ ଏକ୍ସଟ୍ରା ଏକ୍ସଟ୍ରା ସବୁ ଯାକ ମନ୍ଦିର ଅଛି, ଆପଣମାନେ ଆସିଲେ ଜାଣିପାରବେ। ଯେନ୍ମାନେ ଆମର୍ ଆସପାସର ଗାଁରେ ଅଛନ୍, ମାନେ ମଶାଣି ବନ୍ଧ ଗାଁ ଆସପାସରେ ଅଛନ୍, ତ ସେମାନେ ପ୍ଲିଜ୍ ଟିକେ ଆସନ୍ ଆଉ ଆମର୍ ମନ୍ଦିରର ଦର୍ଶନ କରନ୍। ତ ଏଇଟା ଦେଖୁନ୍, ମାନେ ମା ଚଣ୍ଡୀଙ୍କର ମନ୍ଦିର ଏଇଟା। ମାନେ ଏକ୍ସଟ୍ରା ଏକ୍ସଟ୍ରା ସବୁ ମନ୍ଦିର ଅଛି କି ନି, ତ ସବୁଥି ଏକ୍ସଟ୍ରା ଏକ୍ସଟ୍ରା ପୂଜାରୀ ନନା ଅଛନ୍। ଆଉ ଏଇଟା ଚଣ୍ଡୀ ମନ୍ଦିରରେ ମୁଇଁ ପୂଜା କରିଥିଲି, ତ ଆମର୍ ସାହୁ ବାବୁ ବଢ଼ିଆ ସେ ଏଇଟା ଭିଡ଼ିଓ କରିଦେଉଛନ୍। ମୁଇଁ ଏବେ ଭଏସ୍ ଓଭର୍ ଦଉଛେ କି ନି, ତ ମୋତେ ଦେଖିଲେ ପୁରା ଏତେ ମସ୍ତ ଲାଗୁଛେ ନାଇଁ କହନା। ତ ଆପଣମାନକେ ମୁଇଁ ଆଉ ଗୋଟେ କଥା ବି କହିଦଉଛେଁ। ଏଇଟା ଦେଖୁନ୍, ଚଣ୍ଡୀ ମନ୍ଦିରନୁ ମୁଇଁ ବାହାରିଲି। ଆପଣମାନେ କେନ୍ସି ବି ଦେବୀ ମନ୍ଦିର ୟା ଭଗବାନଙ୍କର ମନ୍ଦିର ବି ହଉ, କେବେ ବି ପଛକେ ବୁଲି ନେଇ ଦେବେ, ଏନ୍ତା ପଛକେ ପଛେ ଟିକେ ଆସିବେ। ମୁଇଁ ଯେନ୍ କଥା କହିବାର୍ ଲାଗି ଚାହୁଁଥିଲି, ପ୍ରଥମେ ସେ କଥା କହିଦେସି। ଆପଣମାନେ ଜାଣିଥିବେ, ବହୁତ ଲୋକ ଜାଣିଥିବେ, ବହୁତ ଲୋକ ନାଇଁ ବି ଜାଣିଥିବେ। ଆମର ଇନେ ଅଛନ୍ ଶିବ ମନ୍ଦିର ଆଉ ଚଉରା ବି ଅଛନ୍। ଦେଖନ୍ ତ, ଶିବ ମନ୍ଦିର ଅଛନ୍ ଆଉ ରାଧାକୃଷ୍ଣ ମନ୍ଦିର ଅଛନ୍ ଆଉ ଚଣ୍ଡୀ ମନ୍ଦିର ଅଛନ୍। ତ ଆମେ ପ୍ରଥମେ ଗଲେ ଶିବ ମନ୍ଦିରରେ ହିଁ ପୂଜା କରସୁଁ ଆଉ ସମସ୍ତେ ବି କରବେ, କାଁଜେ କି ହରଙ୍କର ଆଗରୁ କେବେ ବି ହରିଙ୍କେ ପୂଜା ନି କରବେ। ଆଗ ହରଙ୍କେ ହିଁ ପୂଜା କରବେ, ତାପରେ ହରିଙ୍କେ ପୂଜା କରବେ। ତ ଏବେ ମୁଇଁ ଶିବ ମନ୍ଦିର ଗଲି। ହର ମାନେ ଶିବ, ତ ଶିବଙ୍କର ପରେ ହିଁ ବିଷ୍ଣୁକେ ପୂଜା କରାଯାଏସି। ତ ଶିବଙ୍କର ମନ୍ଦିର ଯାଇ ସାରିଲା ପରେ ଚଣ୍ଡୀ ମନ୍ଦିର ଗଲି। ଚଣ୍ଡୀ ମନ୍ଦିର ଆସି ସାରିଲା ପରେ ଏବେ ମୁଇଁ ଆସିଲି ରାଧାକୃଷ୍ଣ ମନ୍ଦିର। ଆଉ ଏଇଟା ଦେଖୁନ୍, ଏଇଟା ପହରି ମଣ୍ଡପ, ମାନେ ଇନେ ପହରି ହେସି। ମୁଇଁ ତ କେବେ ନାଇଁ ଦେଖବାର୍ ତ କହ ତ, ମାନେ ମୁଇଁ ତ ଏବେ ଏବେ ମ୍ୟାରେଜ୍ କରିଛେ, କେବେ ପହରି ହେଲେ ଦେଖମା। ଆଉ ଏନେ ବହୁତ ବଢ଼ିଆ ମକର ଯାତ୍ରା ବି ହେସି, ମାନେ ଜାନୁଆରୀ 14 ମକର ସଂକ୍ରାନ୍ତି ଠାରୁ ମାନେ କହୁଛନ୍ ବୋଲ ତ, ମାନେ ମୁଇଁ ଦେଖ୍ମି ଫାର୍ଷ୍ଟ ଟାଇମ୍ ଆଉ ଆପଣମାନଙ୍କର ସାଙ୍ଗେ ବି ସେୟାର କର୍ମି ଯେବେ ଏନେ ମକର ଯାତ୍ରା ହେବା। ଆଉ ଏନେ ପହରି ବି ହେସି। ଆଉ ପହରି ମଣ୍ଡପ କେତେ ସୁନ୍ଦର କିନା ବନା ହେଇଛେ ଦେଖନ୍। ମାନେ ଏନେ ବୁଲୁଥିବ କି ତ ବୁଲୁଥା ଏନ୍ତା ଲାଗ୍ସି। ଆପଣମାନେ ଦେଖିକିନା ଜାଣିପାରୁଥିବେ। ଆପଣମାନେ ପ୍ଲିଜ୍ ପ୍ଲିଜ୍ ମୋର୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍, ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଆମର ଇନର୍ ମନ୍ଦିର, ମାନେ ଗାଁରେ ଗୋଟେ ଏତେ ବଢ଼ିଆ ମନ୍ଦିରଟେ ଥିବା ବୋଲିକିନା କେହି ବି ବିଶ୍ୱାସ ନାଇଁ କରନ୍। ହେଲେ ଦେଖନ୍, କେତେ ସୁନ୍ଦର ମନ୍ଦିର ଅଛନ୍। ମୁଇଁ ଦେଖନ୍, ଏଇଟା ରାଧାକୃଷ୍ଣ ମନ୍ଦିର ଆଉ ଏଇଟା ହଉଛନ୍ ପୂଜାରୀ ନନା, ମାନେ ମୁଇଁ କାକା କହେସି।
ତ ଏଇଟା ପୂଜା କରିଦଉଛନ୍। ଆଉ ଏଇଟା ଆମର ସାହୁ ବାବୁ କାଣା କଥା ହେଇ ହେଇକିନା ଏଇଟା ପୂଜା କରୁଥିଲେ। ଆଉ ଯେନ୍ତାକି ଭଜନ ଚାଲିଥିଲା, ନେଲେ ବହୁତ ମସ୍ତ ପୂଜା କରିଥିଲେ। ହେଲେ କାଁ କରବ, ଭଜନ ଚାଲିଥିଲା ଆଉ କପିରାଇଟ୍ ଲାଗି ହିଁ ମୁଇଁ ଖାଲି ଭଏସ୍ ଓଭର୍ ଦେଇ ଦଉଛେ, ନହେଲେ ମୁଇଁ ଭଏସ୍ ଓଭର୍ ବିଲକୁଲ ବି ନାଇଁ ଦେଇଥିତି। ଆଉ ଏଇଟା କାକାଙ୍କ ସାଙ୍ଗେ କଥା ହେଇକିନା ଏଇଟା ତାପରେ ମୁଇଁ ଏଇଟା ପୂଜା କରୁଛେଁ। ରାଧାକୃଷ୍ଣ ମନ୍ଦିରରେ ଦେଖୁନ୍, ଆପଣମାନକେ ଯେନ୍ତା କହିଲି, ଫାଷ୍ଟ ହରଙ୍କେ ପୂଜା କରିବେ, ତାପରେ ହରିଙ୍କେ, ହରଙ୍କ ପରେ ଚଣ୍ଡୀକେ ପୂଜା କରିବେ, ତାପରେ ହରିଙ୍କେ ପୂଜା କରିବେ। ହର ପରେ ହରି ପୂଜା କରିବେ, କେବେ ବି ଶିବଙ୍କେ ପଛେ ନି କରିବେ, ଆଗ ହିଁ କରିବେ। ଆଉ ମୁଇଁ ଯେତ୍କି ଜାଣିଛେ ସେତ୍କି କହୁଛେ ବୋଲେ ତ ବଡ଼ ବଡ଼ ଲୋକମାନେ ଆହୁରି ବେଶୀ ବି ଜାନବେ। ଆଉ ଏଇଟା ଦେଖନ୍, ଆମର ସାହୁ ବାବୁ, ମୁଇଁ ଏଇଟା ଟିକେ ଭିଡ଼ିଓ କରିଦଉଥିଲି ଯେ ସେଇଟା ମାନେ ନାଇଁ ନାଇଁ କହୁଥିଲେ, ବାକି ମୁଇଁ ଭିଡ଼ିଓ ଟିକେ କରିଦଉଥିଲି ଯେ ଏଇଟା ସେ ହସୁଛନ୍। ଆଉ ପହରି ମଣ୍ଡପ ମାନେ ସବୁ ମୁଇଁ ଦେଖେଇ ବୁଲୁଥିଲି। ତ ଦେଖୁନ୍, କେତେ ମସ୍ତ ଲାଗୁଛେ, ଦେଖୁନ୍, ବହୁତ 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 ବଢ଼ିଆ ଲାଗୁଛେ। ତ ମୋର ଭଏସ୍ ଓଭର୍ ଟିକେ ଅଧିକା ହେଇଗଲା ନା, ଆପଣମାନେ ଟିକେ ଆଗକେ ଦେଖୁନ୍ ଆଉ। ତ ଫ୍ରେଣ୍ଡସ୍, ଦେଖିଲେ କେତେ ସୁନ୍ଦର ପାର୍କ ପୁରା ହେଇଛେ। ମାନେ ଏଇ ମନ୍ଦିରଟା ଏତେ ବଢ଼ିଆ ହେଇଛେ ଯେ ଭିଡ଼ିଓ ଯଦି ଆପଣମାନେ ବନେଇବେ ପୁରା ଘଣ୍ଟେ କି 2 ଘଣ୍ଟାର ହେବା, ଲେକିନ୍ ଏଇଟା ମୁଇଁ ସ୍କିପ୍ କରି କରିକିନା ଭିଡ଼ିଓ କରିଛେଁ ବୋଲିକିନା ମୋର୍ ଭିଡ଼ିଓ ଏତେ କମ୍ ଟାଇମ୍ ହେଇଛେ। ମାନେ ହଁ, ହେବା 12-13 ମିନିଟ୍ ବୋଧେ ହେବା। ମୁଇଁ ଆପଣମାନେ ବୋର୍ ନାଇଁ ହେବେ ବୋଲିକିନା ମୁଇଁ ଏଇଟା ସ୍କିପ୍ କରିକିନା ଭିଡ଼ିଓ ସବୁ ବନେଇଛେଁ। ମାନେ ଆମ ସାହୁ ବାବୁ ତ ବହୁତ ସାରା ସୁଟିଂ କରିଥିଲେ, ଲେକିନ୍ ଟିକେ ଟିକେ କଟ୍ କଟ୍ କରିକିନା ମୁଇଁ ଏଇଟା କରିଛେଁ। ଦେଖୁନ୍, ରାଧାକୃଷ୍ଣ ମନ୍ଦିରର ବାହାର କେତେ ବଢ଼ିଆ ଲାଗୁଛେ, ପହରି ମଣ୍ଡପ ଆଉ କେନ୍ଟା ରୋଷ ଘର ଆଉ ବହୁତ ସାରା କାଣା କାଣା ମାନେ ଅଛେ ବି। ଆଉ ମନ୍ଦିର ତ ତିନିଟା ଅଛେ ଭିତରେ, ଆହୁରି ବି ଏବେ ମନ୍ଦିର ବନାଯିବା। ଆଉ ପାର୍କ ମାନେ ଆପଣମାନେ ମନ୍ଦିର ଆସିବେ ତ ପାର୍କ ବୁଲା ବି ହେଇଯିବା ତାର୍ ସାଙ୍ଗେ ସାଙ୍ଗେ। ମାନେ ପାର୍କ କେନ୍ତି ହିଁ ଲାଗ୍ସି ଦେଖୁନ୍, ପୁରା କେତେ ସୁନ୍ଦର, ପୁରା ଗ୍ରୀନ୍ ଗ୍ରୀନ୍। ଆଉ ଇନ ଦେଖୁନ୍ ବନ୍ଧ, ଯେନେ କି ପଦ୍ମ ଫୁଲ, କଇଁ ଫୁଲ ଏଟା ବି ଫୁଟୁଛେ, ତ ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍, କେତେ ସୁନ୍ଦର ପୁରା, ମାନେ ଆପଣମାନକେ ଫିଲ୍ ହେବା ଯେ ଆପଣମାନେ ପାର୍କକେ ହିଁ ଆସିଛନ୍ ବୁଲବା ଲାଗି। ତ ଏଇଟା ହଉଛି ଶିବ ମନ୍ଦିରର ବାହାର। ଏଇଟା ମାନେ ଆମର ମନ୍ଦିର ବୁଲା ସରିଗଲା। ଆଉ ଏବେ ମାନେ ଚପଲ ଫପଲ ଖୋଲିକିନା ବୁଲୁଥିଲେ ନି, ତ ସେଥିଲାଗି ଏଇଟା ଆସିଥିଲେ ଲାଷ୍ଟ ଆମର ମନ୍ଦିର, ଶିବ ମନ୍ଦିର। ଦେଖୁନ୍, ଶିବ ମନ୍ଦିରରେ ହୁଏ ଆମେ ମନ୍ଦିର ବୁଲା ମାନେ ଷ୍ଟାର୍ଟ କରସୁଁ। ଆଉ ଏଟା ମନ୍ଦିରର ବ୍ୟାକ୍ ସାଇଡ଼୍ ମାନେ ବି ଟିକେ ବୁଲେଇକିନା ଦେଖଉଥିଲେ ସାହୁ ବାବୁ, ତ ମୁଇଁ ବି ଏଇଟା ବୁଲୁଥିଲି। ଆଉ ମୁଁ କେବେ ବି ସବୁଆଡ଼େ ନାଇଁ ବୁଲୁଥିକିନି, ତ ଏଇ ଭିଡ଼ିଓ କରବାର୍ ମାନେ ଭିଡ଼ିଓ କରୁଛୁ ବୋଲିକିନା ମୁଇଁ ଏଇଟା ସବୁଆଡ଼େ ବୁଲଲି, ନହେଲେ କେବେ ବି ମାନେ ସାମ୍ନାରେ ସାମ୍ନାରେ ଯେତେ ଦୂର ମନ୍ଦିର ଆମେ ବୁଲସୁଁ କିନି, ତ ସେତ୍କି ହିଁ ବୁଲୁଥିଲି। ଏଇଟା ଦେଖୁନ୍ ପାର୍କ, ପାର୍କ ପୁରା ମସ୍ତ ହେଇଛେ। ପାର୍କ କେନ୍ତା ହେଇଛେ କି ନି କହନ୍। ତ ଆପଣମାନେ ଯେନ୍ ବି ଆସପାସର ଲୋକ ଅଛନ୍ କି ଦୂରର ଲୋକ ବି ଅଛନ୍, ତ ଆମର ଇ ମଶାଣି ବନ୍ଧର ମନ୍ଦିରକେ ଟିକେ ପ୍ଲିଜ୍ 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 ବୁଲି ଆସନ୍, ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଆଉ ଶିବରାତ୍ରିରେ ତ ଆଉ ବହୁତ ବଢ଼ିଆ ହେସି ପୂଜା। ତ ଆପଣମାନେ ଆସିବେ ପ୍ଲିଜ୍, ମୁଇଁ ରିକ୍ୱେଷ୍ଟ କରୁଛେ କି ଆପଣମାନେ ଆସିବେ। ଦେଖୁନ୍ କେତେ ସୁନ୍ଦର ପାର୍କ, ମାନେ ଏନକେ ପିଲା ଛୁଆମାନକେ ବି ଧରିକିନା ଆପଣମାନେ ଆସିବେ ତ ପିଲା ଛୁଆମାନେ ବି ବୋର୍ ନାଇଁ ହୁଏନ୍, ଆପେ ଆପେ ସେମାନେ ଖେଳୁଥିବେ। ତ ଏଇଟା ଦେଖୁନ୍ ସବୁ ତାର ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର ହେଇଛେ, ଆଉ ପୁରା ପାର୍କ ମାନେ ଜଙ୍ଗଲ ଜଙ୍ଗଲ ଏମିତି ଲାଗ୍ସି। ଆଉ ମୋର୍ ଆଶା ଅଛେ କି ଆଜି ମୋର୍ ଇ ମନ୍ଦିର ଦର୍ଶନ କରେଇଥିବାର ବ୍ଲଗ୍ ଆପଣମାନକେ ଭଲ୍ ଲାଗ୍ବା, ମାନେ ବହୁତ ହି ଭଲ୍ ଲାଗ୍ବା। ଆପଣମାନେ କମେଣ୍ଟ ବକ୍ସରେ ନିହାତି କହିବେ କି ଆଜି ମୋର୍ ଇ ମନ୍ଦିର ଦର୍ଶନ କରେଇଥିବାର ବ୍ଲଗ୍ ଆପଣମାନଙ୍କୁ ଭଲ୍ ଲାଗଲା କି ନାଇଁ। ଆଉ ଯଦି ମୋର୍ ଭିଡ଼ିଓ ଆଜି ଆପଣମାନଙ୍କୁ ଭଲ୍ ଲାଗିଥିବା ତ ପ୍ଲିଜ୍ ମୋର୍ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ବି ମୋର୍ ଏଇ ଭିଡ଼ିଓକେ ଟିକେ ଟିକେ ସେୟାର କରିଦେବେ, ତାକି ଆମର ଏଇ ମନ୍ଦିରଟା ବହୁତ ଲୋକ ଦେଖିପାରବେ ଆଉ ବହୁତ ଜାଗା ମାନେ ପବ୍ଲିସିଂ ହେଇପାରବା କହ ତ ମନ୍ଦିରଟା। ତ ପ୍ଲିଜ୍ ପ୍ଲିଜ୍ ଆପଣମାନେ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ଯେନ୍ ବି ଆପ୍ସେ ଆପଣମାନେ ପ୍ଲିଜ୍ ମୋର୍ ଏଇ ଭିଡ଼ିଓକେ ଟିକେ ଟିକେ ସେୟାର କରିଦେବେ, କାଏଁଯେ କି ଆମର ମନ୍ଦିରର ବ୍ଲଗ୍, ସେଥିର୍ଲାଗି ଆପଣମାନକେ ଏତ୍କି ରିକ୍ୱେଷ୍ଟ କରୁଛେଁ, କାଏଁଯେ କି ଆମର ମନ୍ଦିର ଟିକେ ମାନେ ବହୁତ ଲୋକ ଜାଣବେ କହନ୍ ତ ଏଇନା ଗୋଟେ ଏତେ ସୁନ୍ଦର ମନ୍ଦିର ଅଛି ଏଇ ଗାଁରେ ବୋଲିକିନା।
ଚଲୋ।
ଏଇଟା ହଉଛି ଆମର ଗାଁ ଶିବ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଆଉ ଚଣ୍ଡୀ ମନ୍ଦିର ସବୁ ଯାକ ଏକା ସାଙ୍ଗେ ଗୋଟେ ପାଖେ ଅଛେ। ବହୁତ ଭଲ ଲାଗ୍ସି ମନ୍ଦିର ନା। ଦେଖୁନ୍ କେନ୍ତା ଗ୍ରୀନ୍ ଗ୍ରୀନ୍ ପୁରା ସିନ୍ ଅଛେ, ପୁରା କେନ୍ ପାର୍କକେ ବୁଲିଗଲା ଏନ୍ତା ଲାଗ୍ସି, ତ ବହୁତ ଭଲ ଲାଗ୍ସି। ଆଉ ପୂଜା ବି ବହୁତ ଭଲସେ ହେସି, ତ ବହୁତ ଭଲ ଲାଗ୍ସି। ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ସରିଗଲା ଆମର ମନ୍ଦିର ବୁଲା। ଆଉ ଇ ମନ୍ଦିର ନା କେବେ ବି ଆପଣମାନେ କମ୍ ଟାଇମ୍ରେ ଆସିକିନା ଯିବି ବୋଲିକିନା ଭାବବେ, ଲେକିନ୍ କେବେ ବି ଯାଇ ନାଇଁ ପାରନ୍ କମ୍ ଟାଇମ୍ରେ, କାଏଁଯେ କି ମନ୍ଦିର ଆସିଲେ ଆପଣମାନକେ ଗୋଟେ ଘଣ୍ଟାରୁ ଅଧିକା ଟାଇମ୍ ହିଁ ଲାଗ୍ବା। ଗୋଟେ ଘଣ୍ଟାରୁ କମ୍ ଟାଇମ୍ କେବେ ବି ନାଇଁ ଲାଗେ, ଗୋଟେ ଘଣ୍ଟାରୁ ଅଧିକା ଟାଇମ୍ ହିଁ ଲାଗ୍ବା ଆପଣମାନକେ। ଏତେ ସୁନ୍ଦର ମନ୍ଦିର, ତ ସେଥିର୍ଲାଗି। ଆଉ ଦେଖୁନ୍, ଏଟା ସବୁ ମନ୍ଦିରର ବ୍ୟାକଗ୍ରାଉଣ୍ଡ, ସାମ୍ନା କେତେ ବଢ଼ିଆ ଲାଗୁଛେ। ସାହୁ ବାବୁ ମୋର ଏତେ ସୁନ୍ଦର ମନ୍ଦିରର ଭିଡ଼ିଓଟେ ସୁଟ୍ କରିଦେଲେ, ତ ସେଥିର୍ଲାଗି ସାହୁ ବାବୁଙ୍କେ ବହୁତ ବହୁତ ଧନ୍ୟବାଦ। ଭେରି ଭେରି thanks Sahu ବାବୁ। ଆଉ ଏଇଟା ଦେଖନ୍, ମନ୍ଦିରର ମାନେ ସାମ୍ନା କହ ତ, ମନ୍ଦିରର ସାମ୍ନା ସବୁ ଦେଖାଯାଉଛି, ବ୍ୟାକଗ୍ରାଉଣ୍ଡ ବି। ଆଉ ଏଇଟା ମନ୍ଦିରର ମାନେ ଗେଟ୍ ପାଖେ ଏଇଟା ଆମେ ଅଛୁ। ଆଉ ଏଇଟା ଟିକେ ଭିଡ଼ିଓ ସାହୁ ବାବୁ ଏଇଟା ସବୁଆଡ଼େ ମାନେ ଦେଖେଇ ଦଉଥିଲେ। ଆଉ ଏଇଟା ଦେଖୁନ୍ ମନ୍ଦିରର ବାହାର, ଗାଡ଼ି ମାନେ ସବୁ ଅଛେ। ମନ୍ଦିରକେ କେନ୍ କେନ୍ ମାନେ ଆସିଛନ୍ ବି କହ ତ, ସେଟା ତ ମୁଇଁ ନାଇଁ ଜାନି। ଆଉ ବାଇକ୍ ମାନେ ବି ଅଛି। ଆଉ ଏଇଟା ମନ୍ଦିରର ଗେଟ୍। ଆଉ ମନ୍ଦିର କାମ ଚାଲୁଛେ ତ ଏବେ ମନ୍ଦିର ଗେଟ୍ର କାମ କମ୍ପ୍ଲିଟ୍ ନି ହେବାର୍ ତା ଦେଖୁନ୍। ଆଉ କାମ ତ ସବୁଦିନ ହିଁ ମନ୍ଦିରରେ ଚାଲୁଥିସି। ଆଉ ଏନେ ବହୁତ ସାରା ମନ୍ଦିର ବି ଆଗକେ ଆଗକେ ହେବା। ତ ଫ୍ରେଣ୍ଡସ୍, ଆଜି ଯଦି ଆପଣମାନଙ୍କୁ ମୋର ମନ୍ଦିର ବାଲା ବ୍ଲଗ୍ ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଠିକ୍ ଅଛେ, ଦେଖା ହେମା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା।